ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 27 ତାରିଖ ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, 30ରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ରାଜ୍ୟ ସରକାରଙ୍କ ସୂଚନା। ଓଡ଼ିଶା ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ। ଏହାର ଅବଧି ସେଇ ଗୋଟିଏ ଦିନ ରହିବ ଏବଂ ପୂର୍ବାହ୍ନ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭାରତରେ ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ଉପରେ ଆଲୋଚନା ହେବ ବୋଲି ଏଥିରେ ଦର୍ଶାଯାଇଛି। ଚଳିତ ମାସ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଠାରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍ ପାରିତ କରିବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କାଟ ଖାଇଯାଇଥିଲା। ଫଳରେ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିନଥିଲା। ବିଜେପି ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଲଗାତାର ଟାର୍ଗେଟ କରିଚାଲିଛି। ଫଳରେ ଆସନ୍ତା 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବିଲ୍ ପାରିତ କରାଯିବ। ନମ୍ବର 2, 50% ସର୍ବନିମ୍ନ ଦରମା 7% ବୃଦ୍ଧି, କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଜାତୀୟ ପରିଷଦ ଜଏଣ୍ଟ କଲ୍ଟିଭେସନ୍ ମେସିନାରୀ ଏପ୍ରିଲ 14 ତାରିଖ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ସରକାରୀ ସ୍ନାତକ ପତ୍ର ଦାଖଲ କରିଥିଲା, ଯେଉଁଥିରେ ସର୍ବନିମ୍ନ ଦରମା 59,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 3.833କୁ ଦାବି କରାଯାଇଥିଲା। ଏହି ସମୟରେ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚ ଭଳି ଶିକ୍ଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରୀ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 50,000 ଟଙ୍କାରୁ 60,000 ପ୍ରସ୍ତାବ ଦେଇଛନ୍ତି। ବାର୍ଷିକ ବୃଦ୍ଧିକୁ 7%କୁ ବୃଦ୍ଧି କରିବା, ମହଙ୍ଗା ଭତ୍ତା ଡିଏ 50%ରେ ପହଞ୍ଚିଲେ ମୂଳ ଦରମା ସହିତ ମିଶ୍ରଣ କରିବା, ଏହିସବୁ ଦାବି ନେଇ ସରକାରୀ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ନମ୍ବର 3, ଶ୍ରମିକମାନଙ୍କର ଦୈନିକ ମଜୁରୀ 800 ଟଙ୍କା ହେଉ, ମେ 1ରେ ସ୍ୱତନ୍ତ୍ର ପ୍ୟାକେଜରେ ଦାବି କଲା ବିଜୁ ଶ୍ରମିକ ସଂଘ। ଆସନ୍ତା 1ର ବିଶ୍ୱ ଶ୍ରମିକ ଦିବସ। ଏହି ପରିପ୍ରେକ୍ଷୀରେ ଶ୍ରମିକଙ୍କ କଲ୍ୟାଣ ଏବଂ ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରମିକ, କର୍ମଚାରୀ ଏବଂ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି। ସମ୍ମୁଖରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀ ଦାବିଗୁଡ଼ିକ ଉପରେ ଆଲୋଚନା କରାଯିବ। ଏନେଇ ବିଜୁ ସଂଘ ପକ୍ଷରୁ ସୂଚନା ମିଳିଛି। ମହଙ୍ଗା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଣସଂଗଠିତ ଶ୍ରମିକ କର୍ମଚାରୀମାନଙ୍କର ଦୈନିକ ସର୍ବନିମ୍ନ ମଜୁରୀକୁ 476 ଟଙ୍କାରୁ 800 ଟଙ୍କାକୁ ବୃଦ୍ଧି କରାଯାଉ, ଏନେଇ ଜନସାଧାରଣ ଦାବି ହେଉଛି। ଶ୍ରମ ବିଭାଗ ଖାଲି ପଦ ପୂରଣ ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ପାଇଁ ଦାବି କରିଛି। ଏଥିସହିତ ପ୍ରତ୍ୟେକ ବ୍ଲକରେ ଶ୍ରମ ବିଭାଗର ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯିବା ସହିତ ଜଣେ ଦକ୍ଷ ଅଧିକାରୀ ନିଯୁକ୍ତି କରିବାକୁ ସମ୍ମୁଖ ଦାବି କରିଛି। ନମ୍ବର 4, କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଜାଣନ୍ତୁ କେତେ ଟଙ୍କା ନେଇପାରିବେ ଲୋନ୍, ଚାଷୀଙ୍କ ପାଇଁ ଖୁସି ଖବର। ଖରା ତରାରେ ଚାଷ କରିବା କେତେ ଯେ କଷ୍ଟ, ତାହା କେବଳ ଚାଷୀ ହିଁ ଲୋକ ଜାଣିଛନ୍ତି। ଏଥିପାଇଁ ବିପୁଳ ପରିମାଣର ଟଙ୍କା ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଚାଷ କାମ କରିବା ପାଇଁ ଜଣେ ଚାଷୀ ଅନେକ ଧାର କରଜ ମଧ୍ୟ କରିଥାଏ ଆଉ ସବୁବେଳେ ଚିନ୍ତାରେ ମଧ୍ୟ ରହିଥାନ୍ତି। କିନ୍ତୁ ଆଜିର ସମୟରେ ଚାଷ ଖର୍ଚ୍ଚ କରିବା ପାଇଁ ଟଙ୍କା ବ୍ୟବସ୍ଥା କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇନାହିଁ। କିଷାନ କ୍ରେଡିଟ୍ କାର୍ଡ଼ କେସିସି ଯୋଜନା ଏହି କ୍ଷେତ୍ରରେ ଏକ ବରଦାନ ଭାବରେ ଉଭା ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ସେମାନଙ୍କର କୃଷି ଆବଶ୍ୟକତା ପୂରଣ କରିବା ପାଇଁ ଅତି କମରେ ସୁଧହାର ସହଜରେ ଏକ ବଡ଼ ଋଣ ପାଇପାରିବେ। ଏହି ଯୋଜନାର ସବୁଠୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ବର୍ଦ୍ଧିତ ସୀମା, ଯାହା ଅଧୀନରେ ଚାଷୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଏହି ସୀମା ମାତ୍ର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମିତ ଥିଲା। ଚାଷୀମାନେ କୌଣସି ଆର୍ଥିକ ଚାପର ସମ୍ମୁଖୀନ ନ ହୋଇ ବୃହତ୍ ଚାଷ କାର୍ଯ୍ୟରେ ନିୟୋଜିତ ହେବା ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା ପାଇଁ ସରକାର ଏହି ସୀମାକୁ ବୃଦ୍ଧି କରିଛନ୍ତି। ନମ୍ବର 5, ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ତେବେ ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର, ଶସ୍ତା ହେଲା ସୁନା ରୂପା ଦର। ସୋମବାର ଅର୍ଥାତ୍ ଏପ୍ରିଲ 27 ତାରିଖରେ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ଆଜି 24 କ୍ୟାରେଟର 10 ଗ୍ରାମ ସୁନା ମାତ୍ର 1,53,550 ଟଙ୍କା ରହିଛି। ଏହା ଗତକାଲି 1,54,750 ଟଙ୍କା ଥିଲା। ଏଥିରେ 1200 ଟଙ୍କା ହ୍ରାସ ହୋଇଛି। ସେହିପରି 22 କ୍ୟାରେଟର ମଧ୍ୟ 10 ଗ୍ରାମ ସୁନା ପ୍ରତି 1,40,750 ଟଙ୍କା ରହିଛି। ଗତକାଲି ଯାହାକି 1,41,850 ଟଙ୍କା ଥିଲା। ଏଥିରେ 1100 ଟଙ୍କା ଶସ୍ତା ହୋଇଛି। 18 କ୍ୟାରେଟର 10 ଗ୍ରାମ ସୁନା ପିଛା 1,15,160 ଟଙ୍କା ରହିଛି, ଯାହାକି ଗତକାଲି 1,16,060 ଟଙ୍କା ଥିଲା। ଏଥିରେ ମଧ୍ୟ 900 ଟଙ୍କା ଶସ୍ତା ଦେଖିବାକୁ ମିଳିଛି। ସେପଟେ ରୂପା ଦାମ ସାମାନ୍ୟ ହ୍ରାସ ପାଇଛି। ଆଜି 100 ଗ୍ରାମ ରୂପା ଦାମ ମାତ୍ର 27,490 ଟଙ୍କା ରହିଛି, ଯାହାକି ଗତକାଲି 27,500 ଟଙ୍କା ଥିଲା। ନମ୍ବର 6, ରାଜ୍ୟ ସରକାରଙ୍କ ବଡ଼ ସୂଚନା, ଆସନ୍ତା ମେ 1 ତାରିଖରୁ ରବି ଧାନ କିଣା। ତେବେ ମେ 1 ତାରିଖରୁ ଚାଷୀଙ୍କ ପାଖରୁ ରାଜ୍ୟ ସରକାର ରବି ଧାନ କିଣିବେ। ଧାନ କିଣା ପ୍ରକ୍ରିୟା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ରାଜ୍ୟର 15ଟି ଜିଲ୍ଲାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ରବି ଧାନ ବିକ୍ରି ନିମନ୍ତେ ଚାଷୀ ମାର୍ଚ୍ଚ 10 ତାରିଖରୁ 25 ତାରିଖ ମଧ୍ୟରେ ପଞ୍ଜୀକରଣ କରିସାରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ନିମନ୍ତେ ବିଶୁଦ୍ଧ ପାନୀୟ ଜଳ ଏବଂ ଶୌଚାଳୟ ଆଦି ବ୍ୟବସ୍ଥା କରାଯିବ। ଜୁନ୍ 15 ତାରିଖ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଆଡ଼କୁ ଆଗମନ କରିପାରେ। ମୌସୁମୀ ଜନିତ ବର୍ଷାରେ ମଣ୍ଡିରେ ଧାନ ଘୋଡ଼ାଇବା ପାଇଁ ପଲିଥିନ୍ ଜରି ମଧ୍ୟ ବ୍ୟବସ୍ଥା କରାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଡ଼ୋଶୀ ରାଜ୍ୟରୁ ରାଜ୍ୟ ଭିତରକୁ ଯେପରି ଧାନ ନ ଆସେ, ସେଥିପାଇଁ ସୀମା ସିଲ୍ କରିବାକୁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ଜାରି କରାଯାଇଛି। ଘଣ୍ଟାଏ କାମ କଲେ ମିଳିବ 2 ଘଣ୍ଟାର ଦରମା, ନୂଆ ଲେବର କୋଡ଼ରେ ଓଭରଟାଇମ୍ କଡ଼ା ନିୟମ।
ବର୍ତ୍ତମାନ ଓଭର ଟାଇମ୍ କାମ କରିବା ଆଉ କ୍ଷତିରେ ଯିବନି, ବରଂ ଏହା ରୋଜଗାରକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦେବ। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେଉଥିବା ନୂଆ ଲେବର କୋଡ୍ କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ କାମ ବଦଳରେ ଅତିରିକ୍ତ ଆୟ ଅର୍ଜନ କରିବା ରାସ୍ତା ଖୋଲିଛି। କାର୍ଯ୍ୟ ସମୟ ପରେ ଅଫିସରେ ରହିବା ଦ୍ୱାରା ଏବେ ଆପଣଙ୍କ ପକେଟରେ ଟଙ୍କା ଲାଗିବ। ନୂତନ ଶ୍ରମ ସଂହିତା ଅନୁଯାୟୀ, ଯଦି ଆପଣଙ୍କ ନିୟମିତ ସିଫ୍ଟ ବ୍ୟତୀତ ଅତିରିକ୍ତ ସମୟ କାମ କରନ୍ତି, ତେବେ କମ୍ପାନୀ ଆପଣଙ୍କୁ ଦୁଇଗୁଣ ଦରମା ଦେବ। ଗୋଟିଏ ଘଣ୍ଟା ଓଭରଟାଇମ୍କୁ 2 ଘଣ୍ଟା ମୂଲ୍ୟର ଦରମାକୁ ଅନୁବାଦ କରେ। କମ୍ପାନୀଗୁଡ଼ିକ ଆଉ ମନ ଇଚ୍ଛା କାର୍ଯ୍ୟ କରିପାରିବେ ନାହିଁ। ନୂତନ ନିୟମ ଅନୁଯାୟୀ, ଯଦି ଆପଣ ମାତ୍ର 15ରୁ 30 ମିନିଟ୍ ଅତିରିକ୍ତ ସମୟ କାମ କରନ୍ତି, ତେବେ ଏହାକୁ ପୂର୍ଣ୍ଣ 30 ମିନିଟ୍ ଓଭରଟାଇମ୍ ଭାବରେ ଗଣନା କରାଯିବ। ସମୟ ଗଣନା ଏବେ ପୂର୍ବ ଅପେକ୍ଷା କର୍ମଚାରୀମାନଙ୍କ ପାଇଁ ଅଧିକ ସଠିକ୍ ଏବଂ ଯଥେଷ୍ଟ ଅଧିକ ଅନୁକୂଳ ହେବ। ନମ୍ବର 2, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି କଟିବନି ଜୋରିମାନା, ଜାଣନ୍ତୁ କେମିତି ମିଳିବ ଏହି ସୁବିଧା। ବ୍ୟାଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଲାଗୁଥିବା ଜୋରିମାନାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ସର୍ବଦା ଚିନ୍ତା ଲାଗି ରହିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏହି ସର୍ବନିମ୍ନ ରାଶି ଏବଂ ଏହା ସହିତ ଜଡ଼ିତ ଚାର୍ଜ ନିଜେ ସ୍ଥିର କରିପାରିବେ। ତେବେ ଅନେକ ସରକାରୀ ବ୍ୟାଙ୍କ ଏହି ଜୋରିମାନା ହଟାଇଥିବା ବେଳେ କେତେକ ଘରୋଇ ବ୍ୟାଙ୍କଗୁଡ଼ିକ ଏବେ ବି ଏହି ନିୟମ କଡ଼ାକଡ଼ି କରିଛି। ଏଟିଏମ୍, ମୋବାଇଲ ବ୍ୟାଙ୍କିଂ ଏବଂ ଗ୍ରାହକ ସେବା ପାଇଁ ବ୍ୟାଙ୍କକୁ ଅନେକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ପ୍ରଧାନମନ୍ତ୍ରୀ ଜନଧନ ଏବଂ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରେ କୌଣସି ମିନିମମ୍ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ନିୟମରେ କୌଣସି ପରିବର୍ତ୍ତନ ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଆଗୁଆ ଜଣାଇବା ଜରୁରୀ। ନମ୍ବର 3, ଖରାରେ ସିଝୁଛି ଓଡ଼ିଶା, 26ରୁ ବଦଳିବ ପାଗ, ମିଳିବ ଆଶ୍ୱସ୍ତି। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗରମ ଏବଂ ଗୁଳୁଗୁଳି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଥିବା ବେଳେ ଖରାରେ ଭାଜି ହେଉଛନ୍ତି ପଶ୍ଚିମ ଓଡ଼ିଶା। ସକାଳୁ ଟାଣି ଟାଣି ଖରା ଡରାଉଥିବା ବେଳେ ଦିନସାରା ତତଲା ପବନକୁ ପଡ଼ି ଦେଉଛି। ଏଭଳି ପରିସ୍ଥିତିରେ ଆହୁରି 2 ଦିନ ଅର୍ଥାତ୍ 26 ତାରିଖ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। 26 ତାରିଖ ପାଇଁ ଶୁକ୍ରବାର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖରୁ ପାଗ ବଦଳିବା ନେଇ ମଧ୍ୟ ସମ୍ଭାବନା ରହିଛି। 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 4, ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା, ପେଟ୍ରୋଲ ପମ୍ପରେ କଡ଼ା ତାଗିଦ, ଖିଲାପ କଲେ ଦିଆଯିବନି ତେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ସମୁଦ୍ର ପଥରେ ତେଲ ଆସିପାରୁନାହିଁ। ତଥାପି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲରେ କୌଣସି ଅଭାବ ଦେଖାଯାଇ ନାହିଁ। ହେଲେ ନିୟମିତ ବ୍ୟବଧାନରେ ଏଭଳି କିଛି କଟକଣା ସାମ୍ନାକୁ ଆସୁଛି, ଯାହା ତେଲ ବଜାର ଉପରେ ପ୍ରଭାବ ପକାଉଛି। ସେଭଳି ଏକ କଟକଣା ଓଡ଼ିଶାରେ ବର୍ତ୍ତମାନ ଲାଗୁ ହୋଇଛି। କୌଣସି ଘରୋଇ କମ୍ପାନୀ ନୁହେଁ, ବରଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି ଉପରେ କଡ଼ା ରୋକ ଲଗାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ କଡ଼ା ତାଗିଦ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ କରିଦିଆ ବୋଲି ଚେତାବନୀ ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଇଣ୍ଡିଆନ୍ ଅଏଲ୍ ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ନୋଟିସରୁ ତୈଳ ବିକ୍ରି ଉପରେ କଟକଣା ଲାଗିଥିବା ଜଣାପଡ଼ିଛି। ଭୁବନେଶ୍ୱର ଆର୍ଏସ୍ ବିକ୍ରି ଅଧିକାରୀଙ୍କ ଦ୍ୱାରା ଏହି ଜାରି ନୋଟିସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ନମ୍ବର 5, ବନ୍ଦ ହେବ ଅଦରକାରୀ ଯୋଜନା, ରାଜ୍ୟ ସରକାରଙ୍କ ସୂଚନା। ସରକାରୀ ଯୋଜନାରେ ଆସିବ ସଂସ୍କାର। ଅଦରକାରୀ ବା କମ୍ ପ୍ରଭାବୀ ଯୋଜନାଗୁଡ଼ିକ ବନ୍ଦ କରାଯାଇପାରେ କିମ୍ବା ଅନ୍ୟ ବଡ଼ ଯୋଜନା ସହିତ ମିଶ୍ରଣ ହୋଇପାରେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଅଧିକ ପ୍ରଭାବଶାଳୀ ଏବଂ ଫଳପ୍ରଦ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ 23ଟି ବିଭାଗର ଯୋଜନାଗୁଡ଼ିକ ସମୀକ୍ଷା କରାଯାଇଛି। ସରକାର ସମସ୍ତ ରାଜ୍ୟ ଯୋଜନାକୁ ପ୍ରଭାବିତ ଆଚାର ଏବଂ ସରକାର ସମସ୍ତ ରାଜ୍ୟ ଯୋଜନାକୁ ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଏବଂ ନିମ୍ନ ପ୍ରାଥମିକତା ବର୍ଗରେ ବିଭକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଗତ 3 ବର୍ଷରୁ 4 ବର୍ଷ ଧରି କୌଣସି ବ୍ୟୟବରାଦ ପାଇନଥିବା କିମ୍ବା କେବଳ ନାମମାତ୍ର ବରାଦ ହୋଇଥିବା ଯୋଜନାଗୁଡ଼ିକ ବନ୍ଦ କରିବା ନେଇ ଚର୍ଚ୍ଚା ହେଉଛି। ନମ୍ବର 6, 30ରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ। ଏହାର ଅବଧି ସେଇ ଗୋଟିଏ ଦିନ ରହିବ ଏବଂ ପୂର୍ବାହ୍ନ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ଉପରେ ଆଲୋଚନା ହେବ ବୋଲି ଏଥିରେ ଦର୍ଶାଯାଇଛି। ଚଳିତ ମାସ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଠାରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍ ପାରିତ ହେବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କାଟ ହୋଇଥିଲା। ଫଳରେ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିନଥିଲା। ବିଜେପି ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଲଗାତାର ଟାର୍ଗେଟ କରିଚାଲିଛି। ବିରୋଧୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିଲାନି ବୋଲି ବିଜେପି ଆରୋପ ଲଗାଇଛି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ମହିଳା ଆକ୍ରୋଶ ସମାବେଶ ମଧ୍ୟ ଦେଖାଯାଉଛି। ନମ୍ବର 7, ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ବ୍ଲଡ ପ୍ରେସର ବଢ଼ାଇଦେଲା ଏୟାରଟେଲ୍, ଏକାଥରକେ ଏତେ ଟଙ୍କା ବଢ଼ାଇଦେଲା ରିଚାର୍ଜ ଦର। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ଏହାର ମଧ୍ୟରେ ଗୋଟିଏ ଏୟାରଟେଲ୍ ଏହାର ପ୍ରିପେଡ୍ ପ୍ଲାନ୍ଗୁଡ଼ିକ ମୂଲ୍ୟ ହଠାତ୍ ବୃଦ୍ଧି କରିଦେଇଛି। ଫଳରେ ଏହାର ଲକ୍ଷ ଲକ୍ଷ ଉପଭୋକ୍ତାମାନଙ୍କୁ ଏକ ଶକ୍ତ ଝଟକା ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି, କମ୍ପାନୀ ଏହି ପଦକ୍ଷେପ ସମ୍ପର୍କରେ ପୂର୍ବରୁ କୌଣସି ସରକାରୀ ଘୋଷଣା କରିନାହିଁ। ଉପଭୋକ୍ତାମାନେ ଯେତେବେଳେ ସେମାନଙ୍କ ନମ୍ବର ରିଚାର୍ଜ କରିବା ପାଇଁ ଆପ୍ କିମ୍ବା ୱେବସାଇଟ୍ ପରିଦର୍ଶନ କଲେ, ସେତେବେଳେ ହିଁ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଅବଗତ ହେଲେ।
ଏହି ହଠାତ୍ ପରିବର୍ତ୍ତନ ସେମାନଙ୍କ ମଧ୍ୟରେ ଯଥେଷ୍ଟ ଅସନ୍ତୋଷ ସୃଷ୍ଟି କରିଛି, ଯେଉଁମାନେ ସେମାନଙ୍କର ମାସିକ ଖର୍ଚ୍ଚକୁ ସତର୍କତା ସହିତ ବଜେଟ୍ କରିଥାନ୍ତି। ରିପୋର୍ଟ ଅନୁସାରେ, ଏୟାରଟେଲ୍ ଏହାର ସବୁଠାରୁ ଲୋକପ୍ରିୟ 84 ଦିନର ବୈଧତା ବିଶିଷ୍ଟ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ବୃଦ୍ଧି କରିଛି। ପୂର୍ବରୁ ଏହି ଯୋଜନା 859 ଟଙ୍କାରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ 899କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଉପଭୋକ୍ତାମାନଙ୍କୁ ଅତିରିକ୍ତ 40 ଟଙ୍କା ଦେବାକୁ ପଡ଼ିବ। ନମ୍ବର 8, 3 କିମ୍ବା 5% ନୁହେଁ, ବଢ଼ିବ 7% ଦରମା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏପ୍ରିଲ 14 ତାରିଖରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ସରକାରୀ ସ୍ମାରକପତ୍ର ଦାଖଲ ହୋଇଛି, ଯେଉଁଥିରେ ସର୍ବନିମ୍ନ ଦରମା 59,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 3.833 ଦାବି କରାଯାଇଥିଲା। ଏଭଳି ସମୟରେ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚ ଭଳି ଶିକ୍ଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରୀ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 50ରୁ 60 ହଜାର ପ୍ରସ୍ତାବ ଦେଇଛନ୍ତି। ପିଏସ୍ଏନ୍ଏମ୍ ହେଉଛି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାରୀ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ସଂଗଠନ। ଶିକ୍ଷକମାନଙ୍କ ପାଇଁ ପିଏସ୍ଏନ୍ଏମ୍ର ଆହୁରି ଅନେକ ଦାବି ରହିଛି, ଯେପରିକି ଘର ଭଡ଼ା ବୃଦ୍ଧିକୁ 36% ବୃଦ୍ଧି କରିବା, ବାର୍ଷିକ ବୃଦ୍ଧିକୁ 7% ବୃଦ୍ଧି କରିବା, ମହଙ୍ଗା ଭତ୍ତା ଡିଏରେ 50% ପହଞ୍ଚିଥିଲେ ମଧ୍ୟ ମୂଳ ଦରମା ସହିତ ମିଶ୍ରଣ କରିବା। ଏହା ସହିତ ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ପୁନଃସ୍ଥାପିତ କରିବା ଏବଂ ପ୍ରତି 6ରୁ 12, 18 ମାସ ଏବଂ 24 ବର୍ଷ ପରେ ସର୍ବନିମ୍ନ ନିଶ୍ଚିତ ପଦୋନ୍ନତି କରିବା। କର୍ମଚାରୀ ସଂଗଠନ ଏହା ମଧ୍ୟ ଦାବି କରୁଛି ଯେ ସ୍ତର 1 କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ଦରମା 50,000 ଟଙ୍କାରୁ 60,000 ଟଙ୍କା ମଧ୍ୟରେ ହେବା ଉଚିତ। କର୍ମଚାରୀ ସଂଗଠନ ଏହା ମଧ୍ୟ ଦାବି କରୁଛି ଯେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.62 ଏବଂ ଘଣ୍ଟାଏ କାମ କଲେ ମିଳିବ 2 ଘଣ୍ଟାର ଦରମା। ନୂଆ ଲେବର କୋଡ୍ରେ ଓଭରଟାଇମ୍ କଡ଼ା ନିୟମ। ବର୍ତ୍ତମାନ ଓଭରଟାଇମ୍ କାମ କରିବା ଆଉ କ୍ଷତିରେ ଯିବନି, ବରଂ ଏହା ରୋଜଗାରକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦେବ। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେଉଥିବା ନୂଆ ଲେବର କୋଡ୍ କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ କାମ ବଦଳରେ ଅତିରିକ୍ତ ଆୟ ଅର୍ଜନ କରିବା ରାସ୍ତା।